ଇସି ମେମ୍ବରମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସିର ଖବର। ରାଜ୍ୟରେ ସରକାର ବଦଳିଛି। ବିଜେଡି ସରକାର ଯାଇ ବିଜେପି ସରକାର ଆସିଛି। ହେଲେ ବିଜେଡି ସରକାର ସମୟରେ ହୋଇଥିବା ଲୋକାଭିମୁଖୀ ଯୋଜନାକୁ ନେଇ ଲୋକଙ୍କ ମନରେ ପ୍ରଶ୍ନ ଓ ଆଶଙ୍କା ସୃଷ୍ଟି ହୋଇଛି। ନିର୍ବାଚନ ସମୟରେ ରାଜ୍ୟବାସୀଙ୍କୁ ବଡ଼ ପ୍ରତିଶ୍ରୁତି ଦେଇଛି ବିଜେପି। ସରକାରକୁ ଆସିବା ପରେ ସେସବୁକୁ ପୂରଣ କରିବା ଏବେ ବଡ଼ ଦାୟିତ୍ୱ। କିନ୍ତୁ ଏହାରି ଭିତରେ ପୁରୁଣା ଯୋଜନାଗୁଡ଼ିକ ପୂର୍ବଭଳି କାର୍ଯ୍ୟକାରୀ ରହିବ ବୋଲି କହିଛନ୍ତି ବିଶେଷଜ୍ଞ। ମିଶନ ଶକ୍ତି ହେଉଛି ବିଜେଡି ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଯୋଜନା। ଏଥିରୁ ଲକ୍ଷ ଲକ୍ଷ ମହିଳା ଉପକୃତ ହେଉଥିଲେ। ତେବେ ନୂଆ ସରକାର ଆସିବା ଯୋଗୁଁ ମିଶନ ଶକ୍ତିର ନିୟୋଜିତ କର୍ମଚାରୀଙ୍କ ସ୍ଥିତି କ'ଣ ରହିବ, ତାହା ଏବେ ସନ୍ଦେହ ଘେରରେ ରହିଛି। କିନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ସମସ୍ତେ ଜାଣିଥିବେ, ମିଶନ ଶକ୍ତିରେ ଇସି ମେମ୍ବରମାନଙ୍କୁ ନିୟୋଜିତ କରିଥିଲେ। ସାଧାରଣ ନିର୍ବାଚନ ପୂର୍ବରୁ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ରକୁ କିପରି ଭାବରେ ରାଜ୍ୟ ସରକାର ଦରମା ବୃଦ୍ଧି କରି ଖୁସି କରିଦେଇଛନ୍ତି। ଦୁଃଖ ପରିତ୍ୟାଗର ବିଷୟ, ଭୁଲିଗଲେ ତୃଣମୂଳ ସ୍ତରରେ ମିଶନ ଶକ୍ତି ଇସି ମେମ୍ବର ମହିଳାଙ୍କ କଥା। ସେମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଇସି ମେମ୍ବରମାନଙ୍କର ଗୁରୁଦାୟିତ୍ୱ ଥିବାବେଳେ ଇସି ସଭ୍ୟମାନଙ୍କୁ 500 ଟଙ୍କା ବୈଠକ ଦେୟ ଦେଇ ଭୁଲେଇଛନ୍ତି। ମେମ୍ବରମାନଙ୍କର କହିବା କଥା ଯେ ଦୀର୍ଘ ଦିନ ଧରି ଗ୍ରାଉଣ୍ଡ ଲେଭେଲରେ ସୁଦୃଢ଼ ଭାବରେ ଏକତ୍ରିତ ହୋଇ ମାଆମାନଙ୍କୁ ରଖିଥିଲୁ, କିନ୍ତୁ ଆମମାନଙ୍କୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ପାତର ଅନ୍ତର କରିଛନ୍ତି। ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର ସେଇମାନଙ୍କର ଦରମା ବୃଦ୍ଧି ସହ ସ୍ଥାୟୀ ନିଯୁକ୍ତି ଦେଇଛନ୍ତି। ଅଳ୍ପ ପାରିଶ୍ରମିକରେ ବର୍ଷ ବର୍ଷ ଧରି ସଂଗଠନକୁ ଗଢ଼ି ତୋଳିଛୁ। ନୂଆ ସରକାର ଆସିବା ପରେ ଜିଲ୍ଲାର ଶତାଧିକ ଇସି ମେମ୍ବରମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସରକାରକୁ ଇସି ମେମ୍ବରମାନେ ଅନୁରୋଧ କରିଛନ୍ତି ଯେ ବିଚାର କରି ଏମାନଙ୍କୁ ସ୍ଥାୟିତ୍ୱ ପ୍ରଦାନ କଲେ, ପାରିଶ୍ରମିକ 10,000 ଟଙ୍କା ଦେଲେ ଇସି ମେମ୍ବରମାନେ ନିଜ ନିଜ ପରିବାର ପ୍ରତିପୋଷଣ କରିବାରେ ସକ୍ଷମ ହେବେ। ଶକ୍ତିର ଇସି ମେମ୍ବରମାନେ ନୂଆ ସରକାର ଉପରେ ଦୃଢ଼ ବିଶ୍ୱାସ ଓ ଭରସା ରଖିଛନ୍ତି। ସ୍ଥାୟୀ ଚାକିରି ସହ ମାସିକ ଦରମା 10,000 ଦେବେ।